ଦେଖନ୍ତୁ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା କହିବି। ଏହା ନୂତନ ଘଟଣା ନୁହଁ ଓଡ଼ିଶା ପାଇଁ। ବିଗତ 6ରୁ 7 ମାସ ଭିତରେ ଏହା ତୃତୀୟ ଘଟଣା ବୋଲି ମୁଁ ଭାବୁଛି। ପ୍ରଥମେ ସମ୍ବଲପୁର ଜିଲ୍ଲାରେ ସମ୍ବଲପୁର ଉପକଣ୍ଠସ୍ଥ ଗୋଟିଏ ଜାଗାରେ ଏଇ ଗୋମାତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଦ୍ୱିତୀୟ ଘଟଣା ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଥିଲା ଗତ 2ରୁ 3 ମାସ ତଳେ। ବର୍ତ୍ତମାନ ଆଜିର ଘଟଣା, ବର୍ତ୍ତମାନର ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ କଫୁ ବୋଲି ଗୋଟେ କଫୁ ନାମକ ଜଣେ ଯୁବକ ବର୍ତ୍ତମାନ ଗୋମାତାଙ୍କୁ ଦୁଷ୍କର୍ମ କରିବାର ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ଘଟଣା କହିବି। ଆମେ ପୂର୍ବରୁ ମଧ୍ୟ ସରକାର ଏବଂ ପୋଲିସ ପ୍ରଶାସନ ପାଖରେ ନିବେଦନ କରିଥିଲୁ। ବିଗତ ସମୟରେ ଆମେ ସମ୍ବଲପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ବିଗତ ଦିନରେ ପୋଲିସ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେହେତୁ ସେହି ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, କେବଳ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେମାନେ 4ରୁ 5 ଦିନ ପରେ ପୁଣି ଜେଲରୁ ବାହାରି ଆସିଥିଲେ। ସେଥିପାଇଁ ଏହା ଗୋଟେ ବର୍ତ୍ତମାନ ରାଜ୍ୟରେ ଗୋଟେ ଟ୍ରେଣ୍ଡ ପାଲଟିଛି। ଲଜ୍ଜା ଲାଗିବା କଥା, ଆମେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଗୋମାତାଙ୍କୁ ପୂଜା କରୁଛୁ, ତାଙ୍କୁ ଭଗବାନ ସଦୃଶ ପୂଜା କରାଯାଉଛି, ମା ରୂପେ ପାଳନ କରାଯାଉଛି। କିନ୍ତୁ ଆମରି ଗୋମାତାଙ୍କୁ ଯାହାକୁ ଆମେ ପୂଜା କରୁଛୁ, ତାକୁ ତାଙ୍କ ସହିତ ଏ ପ୍ରକାର ନିନ୍ଦନୀୟ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ହିନ୍ଦୁ ବହୁଳ ରାଜ୍ୟରେ ଏ ପ୍ରକାର ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ଏବଂ ସବୁଠୁ ବଡ଼ ଲଜ୍ଜାଜନକ ଘଟଣା ହେଲା ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଏହା ଉପରେ ଚୁପ୍ ହୋଇ ବସିବା। କାରଣ ଏଇ ଯେଉଁ ତିନୋଟି ଯାକ ଘଟଣା, ଗୋମାତାଙ୍କ ଉପରେ ରାଜ୍ୟରେ ଯେଉଁ ତିନିଥର ଦୁଷ୍କର୍ମ କରାଗଲାଣି, ତିନୋଟି ଯାକ ଘଟଣାରେ ଗୋଟିଏ ସମ୍ପ୍ରଦାୟର ଲୋକ ଏଠି ସଂଶ୍ଳିଷ୍ଟ ରହିଛନ୍ତି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଉ ନାହିଁ? ଲଜ୍ଜା ଲାଗିବା କଥା ଆଜ୍ଞା ରାଜ୍ୟ ସରକାରଙ୍କୁ। ଆପଣ ଗୋମାତାଙ୍କୁ ନାଁ ନେଇକି ସରକାରରେ ବସିଛନ୍ତି, କ୍ଷମତାରେ ବସିଛନ୍ତି। ବିଭିନ୍ନ ଦାବି ଉପସ୍ଥାପନ କରାଗଲା ପରେ ମଧ୍ୟ ଆପଣ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନକୁ ଲାଗୁ କରିପାରିଲେ ନାହିଁ। ଗୋମାତା ଖୁଲ୍ଲମ ଖୁଲ୍ଲା ବେଆଇନ ଭାବେ ଗୋଚାଲାଣ ହେଉଛନ୍ତି, ଗୋ ହତ୍ୟା କରାଯାଉଛି, ଗୋମାଂସ ରାଜ୍ୟରେ ବିକ୍ରି କରାଯାଉଛି। ତାପରେ ଏଇ ଯେଉଁ ଘଟଣାଟି, ଗୋମାତାଙ୍କୁ ଦୁଷ୍କର୍ମ କରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବି। ଗତକାଲିର ଘଟଣା ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହିଁବି, ସରକାରଙ୍କ ପାଖରେ ଦାବି କରିବାକୁ ଚାହିଁବି। ଗତକାଲି ଜଳେଶ୍ୱରଠାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଗୋଟେ କଣ୍ଟେନରରେ ଭର୍ତ୍ତି ଗୋମାତାଙ୍କୁ ଉଦ୍ଧାର କରାଗଲା ଏବଂ ବାସୁଦେବପୁର ଅଞ୍ଚଳରେ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା, ଏଇ ଦୁଇଟି ଜିଲ୍ଲାରେ ବେଆଇନ ଭାବେ ଗୋଚାଲାଣ ବହୁ ମାତ୍ରାରେ ହେଉଛି ଏବଂ ଗୋ ମାଫିଆମାନେ ସେଠି ସକ୍ରିୟ ରହିଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାର ତିନିଟି ଜିଲ୍ଲାରେ ଗୋ ମାଫିଆମାନଙ୍କ ଉପରେ ରେଡ୍ କରିଥିଲେ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ। କିନ୍ତୁ ତାହା କେବଳ ଲୋକ ଦେଖାଣିଆ ଭଳିଆ ଥିଲା ବୋଲି ମୁଁ ଭାବୁଛି। କାହିଁକି ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗୋମାତା ଚାଲାଣ ହେଉଛନ୍ତି, ଗୋ ହତ୍ୟା ହେଉଛି। ଏବଂ ବର୍ତ୍ତମାନ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ। ପୁନର୍ବାର କହିବି, ଏଇ ଟ୍ରେଣ୍ଡକୁ ରାଜ୍ୟରେ ବନ୍ଦ କରିବାର ସମୟ ଆସିଛି। ଯଦି ରାଜ୍ୟ ସରକାର ତା ଉପରେ କୌଣସି ପଦକ୍ଷେପ ନେବେ ନାହିଁ କିମ୍ବା ପୋଲିସ ପ୍ରଶାସନ ଯଦି ତା ଉପରେ କୌଣସି ପଦକ୍ଷେପ ନେବେ ନାହିଁ, ତାହେଲେ ହାତ ଟେକି ଦିଅନ୍ତୁ। ଆମେ ଗୋ ସେବକମାନେ, ଗୋରକ୍ଷକମାନେ, ଆମେ ତାର ଉଚିତ ଜବାବ ଦେବୁ ଏବଂ ଗୋମାତାଙ୍କୁ ଏ ପ୍ରକାର ଆମେ ରାଜ୍ୟରେ ଅତ୍ୟାଚାରର ଶିକାର କରିବାକୁ ଦେବୁ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।